ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି 8 ଅଗଷ୍ଟ ରବିବାର। ସବୁଦିନ ପରି ଆଜିକାର 20ଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଚାଲନ୍ତୁ ନଜର ପକାଇବା, ଯାହାଦ୍ୱାରା ରାଜ୍ୟ ଓ ଦେଶ ବିଦେଶର ସମସ୍ତ ତଥ୍ୟ ଆପଣ ଜାଣିପାରିବେ। ତା ପୂର୍ବରୁ ଗୋଟେ ଛୋଟିଆ ଅନୁରୋଧ, ତଳେ ଥିବା ଲାଲି କଲର ସବସ୍କ୍ରାଇବ୍ ବଟନକୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ସର୍ବପ୍ରଥମେ ଆମ ନ୍ୟୁଜ୍ର ଅପଡେଟ୍ ପାଇପାରିବେ। ନମ୍ବର 1, ଇତିହାସ ରଚିଲେ ନୀରଜ ଚୋପ୍ରା। ଦେଶର ପ୍ରଥମ ଆଥଲେଟ୍ ଭାବେ ଅଲିମ୍ପିକ୍ସରେ ଜିତିଲେ ସ୍ୱର୍ଣ୍ଣ। ଭାରତ ସ୍ୱାଧୀନତା ହେବା ଦିନଠାରୁ ଅଲିମ୍ପିକ୍ସରେ ଯାହା କରିପାରିନଥିଲା, ସେ କଥା ଆଥଲେଟ୍ ନୀରଜ ଚୋପ୍ରା କରି ଦେଖାଇଛନ୍ତି। ସେ ଜାଭଲିନ୍ ଥ୍ରୋ ଇଭେଣ୍ଟରେ ସ୍ୱର୍ଣ୍ଣ ପଦକ ଜିତିଛନ୍ତି। ସେ କେବଳ ପଦକ ଜିତି ନାହାନ୍ତି, ବରଂ ଦେଶ ପାଇଁ ଏକାଥରକେ ସ୍ୱର୍ଣ୍ଣ ଜିତି ଇତିହାସ ରଚିଛନ୍ତି। ଏଥିସହ ଚଳିତ ଅଲିମ୍ପିକ୍ସରେ ଭାରତ ପାଇଁ ପ୍ରଥମ ସ୍ୱର୍ଣ୍ଣ ମଧ୍ୟ ନୀରଜ ଜିତିଛନ୍ତି। ଆଜି ଯାଏଁ ଅଲିମ୍ପିକ୍ସର କୌଣସି ସଂସ୍କରଣରେ ଭାରତର କେହି ବି ଆଥଲେଟିକ୍ସରେ ପଦକ ଜିତିନଥିଲେ। ଶେଷ ଥର ପାଇଁ 1900 ମସିହାର ଜୁଲାଇ 22ରେ ବ୍ରିଟିଶ ଇଣ୍ଡିଆର ନରମାନ ପ୍ରିଚାର୍ଡ 200 ମିଟର ରନିଂ ଇଭେଣ୍ଟରେ ରୌପ୍ୟ ପଦକ ଜିତିଥିଲେ। ଏହାପରେ ବ୍ରିଟିଶ ଇଣ୍ଡିଆ କିମ୍ବା ସ୍ୱାଧୀନତା ପରେ କୌଣସି କ୍ରୀଡ଼ାବିତ୍ ଭାରତ ପାଇଁ ଆଥଲେଟିକ୍ସରେ ପଦକ ଜିତିନଥିଲେ। ନମ୍ବର 2, ଅଗଷ୍ଟ 16 ତାରିଖ ଭିତରେ ଯୁକ୍ତ 2 ନାମଲେଖା ପାଇଁ ଆବେଦନ ପ୍ରକ୍ରିୟା ଆରମ୍ଭ, ସୂଚନା ଦେଲେ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ। ଆସନ୍ତା ଅଗଷ୍ଟ 16 ତାରିଖ ଭିତରେ ଯୁକ୍ତ 2 ନାମଲେଖା ପାଇଁ ଆବେଦନ ପ୍ରକ୍ରିୟା ଆରମ୍ଭ ହେବ ବୋଲି ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ସୂଚନା ଦେଇଛନ୍ତି। ଏଥର ଅଫଲାଇନରେ ମାଟ୍ରିକ ପରୀକ୍ଷା ଦେଇଥିବା ଛାତ୍ରଛାତ୍ରୀଙ୍କ ଖାତା ଦେଖା ଆସନ୍ତା 12 ତାରିଖରୁ ଆରମ୍ଭ ହେବାକୁ ଯାଉଛି ବୋଲି ମନ୍ତ୍ରୀ ସୂଚନା ଦେଇଛନ୍ତି। ସେହି ପିଲାମାନଙ୍କୁ ମଧ୍ୟ ଯଥେଷ୍ଟ ସୁଯୋଗ ଦିଆଯିବ ବୋଲି ମନ୍ତ୍ରୀ କହିଛନ୍ତି। ଦଶମ ଓ ଦ୍ୱାଦଶ ଶ୍ରେଣୀ ପାଇଁ ଯେଉଁ ଗାଇଡଲାଇନ୍, ନବମ ଶ୍ରେଣୀ ପାଇଁ ମଧ୍ୟ ସମାନ ଗାଇଡଲାଇନ୍ ବା ଏସ୍ଓପି ଅଛି। ପୂର୍ବ ନିର୍ଦ୍ଧାରିତ ଯୋଜନା ଅନୁଯାୟୀ ଅଗଷ୍ଟ 16 ତାରିଖରୁ ଆମେ ନବମ ଶ୍ରେଣୀ ଲାଗି ସ୍କୁଲ ଖୋଲିବାକୁ ଯାଉଛୁ। ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ଏହି ସୂଚନା ଦେଇଛନ୍ତି। ନମ୍ବର 3, ରାଜ୍ୟରେ ପାଖାପାଖି 1000 ଡେଙ୍ଗୁ କେସ୍, ଫଲ୍ସ ପଜିଟିଭ୍ ଅଧିକ। ରାଜ୍ୟରେ କରୋନା ପରେ ଡରାଇଲାଣି ଡେଙ୍ଗୁ। ଦିନକୁ ଦିନ ଡେଙ୍ଗୁ ରୋଗୀଙ୍କ ସଂଖ୍ୟା ବଢ଼ୁଛି। ଜାନୁଆରୀରୁ ବର୍ତ୍ତମାନ ସୁଦ୍ଧା ରାଜ୍ୟରେ ପାଖାପାଖି 1000 ଡେଙ୍ଗୁ କେସ୍ ରହିଛି। ଡେଙ୍ଗୁ ସ୍ଥିତି ନେଇ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ନିରଞ୍ଜନ ମିଶ୍ର ଏଭଳି ସୂଚନା ଦେଇଛନ୍ତି। ସେ କହିଛନ୍ତି, ରାଜ୍ୟରେ ଡେଙ୍ଗୁର 1000 କେସ୍ ଭିତରୁ କେବଳ ବିଏମ୍ସିରୁ 714ଟି କେସ୍ ରହିଛି। ବିଏମ୍ସି ପକ୍ଷରୁ ଡେଙ୍ଗୁ ଜ୍ୱର ପାଇଁ ଏକାଧିକ ସତର୍କ ସୂଚନା ଜାରି କରାଯାଇଛି। ଜ୍ୱର ସହ ମୁଣ୍ଡବିନ୍ଧା, ହାତବିନ୍ଧା, ଦେହରେ ଲାଲ ଦାଗ, ବାନ୍ତି ଓ ମୁଣ୍ଡବିନ୍ଧା ହେଉଛି ଡେଙ୍ଗୁ ରୋଗର ଲକ୍ଷଣ। ତେଣୁ ଏପରି ଲକ୍ଷଣ ଦେଖାଦେଲେ ତୁରନ୍ତ ଡାକ୍ତରଙ୍କ ସହ ପରାମର୍ଶ କରିବାକୁ କୁହାଯାଉଛି। ନମ୍ବର 4, ବିଏସ୍ସି ନର୍ସିଂ ଆଡମିସନ ପାଇଁ ଆସିଲା ନୂଆ ଗାଇଡଲାଇନ୍। ଯେଉଁ ଛାତ୍ରଛାତ୍ରୀମାନେ ବିଏସ୍ସି ପରେ ନର୍ସିଂ କରିବାକୁ ଚାହୁଁଛନ୍ତି, ସେମାନଙ୍କ ପାଇଁ ଏକ ବଡ଼ ଖବର ଆସିଛି। ଏବେ ବିଏସ୍ସି ନର୍ସିଂରେ ଆଡମିସନ କରିବାକୁ ହେଲେ ପ୍ରଥମେ ନିଟ୍ ପରୀକ୍ଷା ଦେବାକୁ ପଡ଼ିବ। ଅର୍ଥାତ୍ ନିଟ୍ ପରୀକ୍ଷା ଫଳ ଆଧାରରେ ଛାତ୍ରଛାତ୍ରୀମାନଙ୍କୁ ବିଏସ୍ସି ନର୍ସିଂରେ ଆଡମିସନ ମିଳିବ। ଏ ନେଇ National Testing Agency under graduate medical course ଓ ବିଏସ୍ସି ନର୍ସିଂ ପାଇଁ ଆବେଦନ ଦାଖଲ କରିବାକୁ ଆମନ୍ତ୍ରଣ କରିଛନ୍ତି। ଆବେଦନ କରିବାର ଶେଷ ତାରିଖ ଅଗଷ୍ଟ 10 ତାରିଖ ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ଆଶାୟୀ ପ୍ରାର୍ଥୀମାନେ ଅଗଷ୍ଟ 10 ତାରିଖ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଆବେଦନ କରିପାରିବେ। ଅନ୍ୟପଟେ ବିଏସ୍ସି ନର୍ସିଂ ପାଇଁ ଆବେଦନ କରୁଥିବା ଛାତ୍ରଛାତ୍ରୀମାନଙ୍କର ସର୍ବନିମ୍ନ ବୟସ 17 ବର୍ଷ ହୋଇଥିବା ଆବଶ୍ୟକ। ନମ୍ବର 5, ବାଲେଶ୍ୱର ଜିଲ୍ଲାରେ ବଜ୍ରପାତ, ତିନି ମହିଳାଙ୍କ ମୃତ୍ୟୁ, ପାଞ୍ଚ ଜଣ ଗୁରୁତର। ବିଲରେ ଚାଷ କାମରେ ନିୟୋଜିତ ଥିବାବେଳେ ତିନି ଜଣ ମହିଳାଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଓ ବସ୍ତା ଅଞ୍ଚଳରେ ଗତକାଲି ଅପରାହ୍ନରେ ଏହି ଅଭାବନୀୟ ଘଟଣା ଘଟିଛି। ଜଳେଶ୍ୱର ଅଞ୍ଚଳରେ ବଜ୍ରପାତ ଯୋଗୁଁ ଦୁଇ ଜଣ ମହିଳା ଗୁରୁତର ହୋଇଛନ୍ତି। ସୂଚନା ଅନୁସାରେ, ଗତକାଲି ଅପରାହ୍ନ ପ୍ରାୟ 2ଟା ବେଳକୁ ଜଳେଶ୍ୱର ଓ ବସ୍ତା ସମେତ ବାଲେଶ୍ୱର ଜିଲ୍ଲାର ଅଧିକାଂଶ ସ୍ଥାନରେ ମଧ୍ୟମରୁ ପ୍ରବଳ ବର୍ଷା ସହିତ ବଜ୍ରପାତ ହୋଇଥିଲା। କିଛି ସ୍ଥାନରେ ବର୍ଷା 2 ଘଣ୍ଟା ଯାଏଁ ଲାଗି ରହିଥିଲା। ଫଳରେ ତିନି ଜଣ ମହିଳାଙ୍କର ମୃତ୍ୟୁ ହୋଇଥିଲା। ବଜ୍ରପାତର ଶିକାର ହୋଇଥିବା ଅନ୍ୟ ପାଞ୍ଚ ଜଣ ମହିଳାଙ୍କୁ ସ୍ଥାନୀୟ ଲୋକଙ୍କ ଦ୍ୱାରା ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ନମ୍ବର 6, ଏନ୍ଆର୍ଆର୍ଆଇ ବୈଜ୍ଞାନିକଙ୍କ ସଫଳତା, ନଅ ପ୍ରକାରର ନୂଆ ଧାନର ଉଦ୍ଭାବନ। କଟକ ବିଦ୍ୟାଧରପୁର ସ୍ଥିତ ଜାତୀୟ ଧାନ ଗବେଷଣା ଅନୁଷ୍ଠାନର ପାଞ୍ଚ ଜଣ ବୈଜ୍ଞାନିକ ନଅଟି ବିଭିନ୍ନ କିସମର ଅଧିକ ଅମଳକ୍ଷମ ଓ ରୋଗପୋକ ନିରୋଧକ ଧାନ ଉଦ୍ଭାବନ କରିଛନ୍ତି। ଖାଲୁଆ ଜମି ଅବା ପାଣିରେ ଦୀର୍ଘଦିନ ବୁଡ଼ି ରହିଲେ ବି ଅଧିକ ଅମଳ ଦେଇ ପାରୁଥିବା ଏଭଳି ଧାନ ଏବେ ଚାଷୀଙ୍କ ପାଇଁ ନୂଆ ଆଶା ସଞ୍ଚାର କରିଛି। ବୈଜ୍ଞାନିକମାନେ 10 ବର୍ଷ କାଳ ଗବେଷଣା କରି ଏଭଳି ଉଲ୍ଲେଖନୀୟ ସଫଳତା ହାସଲ କରିଛନ୍ତି। ଏହି ସବୁ ଧାନ ଅଧିକ ଅମଳକ୍ଷମ ହୋଇଥିବା ବେଳେ ରୋଗପୋକ ନିରୋଧକ ଏବଂ ଚାଷୀମାନଙ୍କ ପାଇଁ ଆୟ ଦୁଇଗୁଣିତ ହୋଇପାରିବ ବୋଲି ନିର୍ଦ୍ଦେଶକ ଡକ୍ଟର ମାଇତି କହିଛନ୍ତି। ନମ୍ବର 7, 20 ତାରିଖ ସୁଦ୍ଧା ବାହାରିବ ମାଟ୍ରିକ ଅଫଲାଇନ୍ ପରୀକ୍ଷା ରେଜଲ୍ଟ। ଆସନ୍ତା 20 ତାରିଖ ସୁଦ୍ଧା ପ୍ରକାଶ ପାଇବ ମାଟ୍ରିକ ଅଫଲାଇନ୍ ପରୀକ୍ଷା ରେଜଲ୍ଟ।
ଏଥିଲାଗି ଜୋରଦାର ଉଦ୍ୟମ ଚାଲିଛି। ଚଳିତ ବର୍ଷ ବହୁ ଅସୁବିଧାର ସମ୍ମୁଖୀନ ହୋଇଥିବା ସତ୍ତ୍ୱେ ଗତ ବର୍ଷଠାରୁ ଶୀଘ୍ର ଆରମ୍ଭ ହେବ ଯୁକ୍ତ 2 ନାମଲେଖା। ଅଫଲାଇନ୍ ପରୀକ୍ଷା ଦେଇଥିବା ପିଲାଙ୍କୁ ବି ନାମଲେଖା ପାଇଁ ଯଥେଷ୍ଟ ସୁଯୋଗ ମିଳିବ ବୋଲି କହିଛନ୍ତି ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। ଅପରପକ୍ଷେ ମାଟ୍ରିକ ଅଫଲାଇନ୍ ଖାତା ଦେଖା ଆସନ୍ତା 12 ତାରିଖରୁ ଆରମ୍ଭ ହେବାକୁ ଥିବାବେଳେ ଆସନ୍ତା 20 ତାରିଖ ସୁଦ୍ଧା ରେଜଲ୍ଟ ପ୍ରକାଶ ପାଇବ। ନମ୍ବର 8, ରାଜ୍ୟରେ 1096 କରୋନା ପଜିଟିଭ୍ ଚିହ୍ନଟ, ମୃତ୍ୟୁ ସଂଖ୍ୟା 6366କୁ ବୃଦ୍ଧି। ରାଜ୍ୟରେ ଗତ 24 ଘଣ୍ଟା ମଧ୍ୟରେ 1096 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 637 ଜଣ କ୍ୱାରେଣ୍ଟାଇନ୍ରେ ହୋଇଥିବା ବେଳେ ବାକି 459ଟି ହେଉଛି ଲୋକାଲ କେସ୍। ସେହିପରି କରୋନାରେ ପ୍ରାଣ ହରାଇଥିବା ଆଉ 64 ଜଣଙ୍କ ସମ୍ପର୍କରେ ତଥ୍ୟ ଦେଇଛନ୍ତି ରାଜ୍ୟ ସରକାର। ନମ୍ବର 9, 23 ତାରିଖରୁ ଖୋଲିବ ରାଜଧାନୀର ସମସ୍ତ ଧର୍ମାନୁଷ୍ଠାନ। ବୈଠକ ପରେ ବିଏମ୍ସି କମିଶନରଙ୍କ ସୂଚନା। ଆସନ୍ତା 23 ତାରିଖରୁ ଖୋଲିବ ରାଜଧାନୀର ସମସ୍ତ ଧର୍ମାନୁଷ୍ଠାନ। ଭୁବନେଶ୍ୱରର ସମସ୍ତ ଧର୍ମାନୁଷ୍ଠାନ ଖୋଲିବା ନେଇ ସୂଚନା ମିଳିଛି। ଏନେଇ ବିଏମ୍ସି ପକ୍ଷରୁ ସମସ୍ତ ଧର୍ମାନୁଷ୍ଠାନ କର୍ତ୍ତୃପକ୍ଷଙ୍କ ସହ ଭିଡ଼ିଓ କନଫରେନ୍ସିଂ ଜରିଆରେ ଆଲୋଚନା କରାଯାଇଛି। ଆଲୋଚନା ପରେ ଧର୍ମାନୁଷ୍ଠାନ ଖୋଲିବା ନେଇ ବିଏମ୍ସି କମିଶନର ସଞ୍ଜୟ ସିଂହ ସୂଚନା ଦେଇଛନ୍ତି। ନମ୍ବର 10, ଭାରତକୁ ଆଉ ଗୋଟିଏ ପଦକ, ବ୍ରୋଞ୍ଜ ଜିତିଲେ ବଜରଙ୍ଗ ପୁନିଆ। ଚଳିତ ଟୋକିଓ ଅଲିମ୍ପିକ୍ସର ରେସଲିଂ ଭାରତକୁ ଆଉ ଗୋଟିଏ ପଦକ ମିଳିଛି। ଦେଶର ଷ୍ଟାର ରେସଲର ବଜରଙ୍ଗ ପୁନିଆ ବ୍ରୋଞ୍ଜ ପଦକ ହାସଲ କରିଛନ୍ତି। ଗତକାଲି ସେମିଫାଇନାଲରେ ହାରିଥିବା ବଜରଙ୍ଗ କାଜାଖସ୍ତାନର ଦୌଲତ ନିଆଜ ବେକାମଙ୍କୁ 8-0 ପରାସ୍ତ କରିଛନ୍ତି। ପୁରୁଷ 65 କେଜି ଫ୍ରି ଷ୍ଟାଇଲ ସେମିଫାଇନାଲରେ ଭାରତର ଷ୍ଟାର ରେସଲର ବଜରଙ୍ଗ ପୁନିଆ ସେମିରେ ଆଜରବାଇଜାନର ହାଜି ଅଲିଏଭଙ୍କ ନିକଟରୁ 12-5 ପଏଣ୍ଟରେ ହାରିଥିଲେ। କିନ୍ତୁ ସେ ଜବରଦସ୍ତ କମବ୍ୟାକ୍ କରି ବ୍ରୋଞ୍ଜ ପଦକ ହାସଲ କରିଛନ୍ତି। ନମ୍ବର 11, ଚୀନ ଓ ପାକିସ୍ତାନ ସହ ସମରାଭ୍ୟାସ କରିବ ଭାରତ। ଚୀନ ଓ ପାକିସ୍ତାନ ପକ୍ଷରୁ ସୀମାରେ କୌଣସି ପ୍ରକାର ସମ୍ଭାବିତ ବିପଦର ମୁକାବିଲା କରିବା ଲାଗି ଭାରତ ଲଗାତାର ପ୍ରୟାସ ଜାରି ରଖିଛି। ଏସବୁ ମଧ୍ୟରେ ଭାରତୀୟ ସେନା ଏବେ ଦୁଇ ଦେଶର ସୈନିକଙ୍କ ସହ ରୁଷିଆରେ ସଂଘାଇ ସହଯୋଗ ସଂଗଠନ ଏକ ବଡ଼ ଆତଙ୍କବାଦୀ ବିରୋଧୀ ସମରାଭ୍ୟାସରେ ଭାଗ ନେବାକୁ ଯାଉଛନ୍ତି। ବଢ଼ି ଚାଲିଥିବା ଉଗ୍ରବାଦ ମୁକାବିଲା ଲାଗି ସହଯୋଗ ଏହି ଯୁଦ୍ଧାଭ୍ୟାସର ମୁଖ୍ୟ ଉଦ୍ଦେଶ୍ୟ। ଏସସିଓ ପଦକ୍ଷେପର ଅଂଶ ଭାବେ ସଦସ୍ୟ ଦେଶଙ୍କ ଶାନ୍ତି ମିଶନ ଅଭ୍ୟାସ ଆୟୋଜନ କରାଯାଉଛି। ଏହି ଅଭ୍ୟାସରେ 3000ରୁ ଅଧିକ ସୈନିକ ଭାଗ ନେବାର ଅନୁମାନ କରାଯାଉଛି। ଚୀନ ପିପୁଲ୍ସ ଲିବରେସନ ଆର୍ମି ଓ ପାକିସ୍ତାନ ସହ ଯୁଦ୍ଧାଭ୍ୟାସରେ ଭାରତୀୟ ସେନା ବାୟୁ ଅନୁସନ୍ଧାନ ଓ ସୁରକ୍ଷା ସୁବିଧାରେ ସଞ୍ଚାଳନ କରିବେ। ନମ୍ବର 12, ସ୍ୱାଧୀନତା ଦିବସରେ ଆକ୍ରମଣ ଯୋଜନା କରୁଛନ୍ତି ଆତଙ୍କବାଦୀ, ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ସ୍ୱତନ୍ତ୍ରତା ଦିବସକୁ ନେଇ ସାରା ଦେଶରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଗଲାଣି। ଦିଲ୍ଲୀଠାରୁ କାଶ୍ମୀର ଯାଏଁ ସୁରକ୍ଷା କଡ଼ାକଡ଼ି କରାଯାଉଛି। ଦିଲ୍ଲୀର ଲାଲକିଲ୍ଲା ଆଖପାଖ ଅଞ୍ଚଳରେ ବ୍ୟାପକ ଫୋର୍ସ ମୁତୟନ କରାଯାଇଛି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଲାଲକିଲ୍ଲା ନିକଟବର୍ତ୍ତୀ ଅଞ୍ଚଳରେ ମୋଷ୍ଟ ୱାଣ୍ଟେଡ୍ ଆତଙ୍କବାଦୀ ପୋଷ୍ଟର ଲଗାଯାଇଛି। ପୋଷ୍ଟର ଗୁଡ଼ିକରେ 6 ଜଣ ହାର୍ଡକୋର ଆତଙ୍କବାଦୀଙ୍କ ଫଟୋ ଲଗାଯାଇଛି। ଏହା ସହିତ ଦିଲ୍ଲୀ ପୋଲିସ ଅପିଲ କରିଛି ଯେ ଯଦି କୌଣସି ବ୍ୟକ୍ତି ଦେଶରେ ଏମାନଙ୍କୁ ଦେଖନ୍ତି, ତେବେ ତୁରନ୍ତ ପୋଲିସକୁ ଜଣାନ୍ତୁ। ଦିଲ୍ଲୀ ପୋଲିସ ପକ୍ଷରୁ ମିଳିଥିବା ସୂଚନା ଅନୁସାରେ ସମସ୍ତ 6 ଜଣ ଆତଙ୍କବାଦୀ ଅଲକାଏଦା ସଂଗଠନରେ ଏବଂ ସେମାନଙ୍କ ଉଦ୍ଦେଶ୍ୟ ହେଉଛି ଭାରତରେ ଆତଙ୍କୀ ଆକ୍ରମଣ କରିବା। ସ୍ୱାଧୀନତା ଦିବସରେ କେବଳ ଦିଲ୍ଲୀ ନୁହେଁ, ବରଂ ଦେଶର ବିଭିନ୍ନ ସ୍ଥାନରେ ଆତଙ୍କବାଦୀ ଆକ୍ରମଣ କରିବାକୁ ଯୋଜନା କରୁଛନ୍ତି। ନମ୍ବର 13, 3 ଦିନରେ ଆଗାମୀ 3 ବର୍ଷ ପାଇଁ ଯୋଜନା ପ୍ରସ୍ତୁତି କରିବେ ମୋଦି ସରକାର। ମୋଦି ସରକାର 2024ରେ ହେବାକୁ ଥିବା ଲୋକସଭା ନିର୍ବାଚନ ପାଇଁ ଏବେଠାରୁ ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି। ଆଗାମୀ ସପ୍ତାହରେ କେନ୍ଦ୍ର ମନ୍ତ୍ରିମଣ୍ଡଳର ଗୁରୁତ୍ୱପୂର୍ଣ୍ଣ ବୈଠକ ବସିବ ବୋଲି ସୂଚନା ମିଳିଛି। ଏହି ବୈଠକରେ ସରକାର ଆଗାମୀ 3 ବର୍ଷ ପାଇଁ ଯୋଜନା ପ୍ରସ୍ତୁତି କରିବେ। ସୂଚନା ଥାଉ କି କିଛି ଦିନ ତଳେ ମୋଦିଙ୍କ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ କରାଯାଇଥିଲା। ଏଥିରେ ଅନେକ ନୂଆ ନେତା ସାମିଲ ହୋଇଥିବା ବେଳେ ସ୍ୱାସ୍ଥ୍ୟ, ଶିକ୍ଷା ଭଳି ଗୁରୁତ୍ୱପୂର୍ଣ୍ଣ ବିଭାଗରେ ମନ୍ତ୍ରୀମାନଙ୍କୁ ଅଦଳବଦଳ କରାଯାଇଥିଲା। ସେମାନଙ୍କ ସହ ସମ୍ପୂର୍ଣ୍ଣ ମନ୍ତ୍ରିମଣ୍ଡଳକୁ ନେଇ ଆଗାମୀ ସପ୍ତାହରେ ଏକ 3 ଦିନିଆ ବୈଠକ ଅନୁଷ୍ଠିତ ହେବାକୁ ଯାଉଛି। ଏହି ବୈଠକରେ ସବୁ ମନ୍ତ୍ରାଳୟ କାର୍ଯ୍ୟର ସମୀକ୍ଷା କରାଯିବ ଓ ଆଗାମୀ ଦିନର ଲକ୍ଷ୍ୟ ଧାର୍ଯ୍ୟ କରାଯିବ। ନମ୍ବର 14, ଦେଶରେ ଧୀରେ ଧୀରେ ବଢ଼ୁଛି କରୋନା ସଂକ୍ରମଣ ପାରା। ଦେଶରେ କରୋନା ସଂକ୍ରମଣ କମିବା ପରେ ପୁଣି ବଢ଼ିବାରେ ଲାଗିଛି। ଏବେ 1 ଲକ୍ଷ ତଳକୁ ଖସିଛି ଟ୍ରେଣ୍ଡ। ହେଲେ ମୃତ୍ୟୁ ସଂଖ୍ୟାରେ ଲାଗୁନାହିଁ ବ୍ରେକ୍। ଏହା ମଧ୍ୟରେ ଗତ 24 ଘଣ୍ଟା ମଧ୍ୟରେ ଦେଶରେ 38,000ରୁ ଅଧିକ କରୋନା ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ 617 ଜଣଙ୍କ ମୃତ୍ୟୁ ହୋଇଛି। ସ୍ୱାସ୍ଥ୍ୟ ମନ୍ତ୍ରାଳୟର ରିପୋର୍ଟ ଅନୁସାରେ 24 ଘଣ୍ଟାରେ 38,628 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ନମ୍ବର 15, ସନ୍ତାନ କେବଳ ପିତାଙ୍କ ସାଙ୍ଗିଆ ବ୍ୟବହାର କରିବାକୁ ବାଧ୍ୟ ନୁହନ୍ତି, ସୂଚନା ଦେଲେ ଦିଲ୍ଲୀ ହାଇକୋର୍ଟ। ଦିଲ୍ଲୀ ହାଇକୋର୍ଟ ଏକ ଗୁରୁତ୍ୱପୂର୍ଣ୍ଣ ରାୟ ଶୁଣାଇଛନ୍ତି।
ଜଣେ ସନ୍ତାନ ନିଜ ଇଚ୍ଛା ଅନୁସାରେ ନିଜ ପିତା କିମ୍ବା ମାତାଙ୍କ ସାଙ୍ଗିଆ ବ୍ୟବହାର କରିପାରିବ। ନିଜ ନିଜର ସାଙ୍ଗିଆ ବ୍ୟବହାର କରିବାକୁ ପିତା କିମ୍ବା ମାତା ସନ୍ତାନମାନଙ୍କୁ ବାଧ୍ୟ କରିପାରିବେ ନାହିଁ। ଦିଲ୍ଲୀର ଜଣେ ବ୍ୟକ୍ତି କରିଥିବା ଆବେଦନ ଉପରେ ବିଚାର କରି କୋର୍ଟ ଏହି ରାୟ ଶୁଣାଇଛନ୍ତି। ଉକ୍ତ ବ୍ୟକ୍ତି ଓ ତାଙ୍କ ପତ୍ନୀ ଅଲଗା ଅଲଗା ରହୁଥିବା ବେଳେ ସେମାନଙ୍କ ନାବାଳିକା ଝିଅ ନିଜ ମାଙ୍କ ସାଙ୍ଗିଆ ବ୍ୟବହାର କରୁଛି। ଏହାକୁ ବିରୋଧ କରି ସମ୍ପୃକ୍ତ ବ୍ୟକ୍ତି ଦିଲ୍ଲୀ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ଏହି ମାମଲାର ବିଚାର କରି ଜଷ୍ଟିସ୍ ରେଖା ପାଟିଲ କହିଛନ୍ତି ଯେ ଜଣେ ପିତା ନିଜ ସନ୍ତାନର ମାଲିକ ନୁହେଁ। ସନ୍ତାନ ନିଜ ଇଚ୍ଛା ମୁତାବକ ପିତା କିମ୍ବା ମାତାଙ୍କ ସାଙ୍ଗିଆ ବ୍ୟବହାର କରିପାରିବେ। ନମ୍ବର 16, ବମ୍ବେ ହାଇକୋର୍ଟରେ ରାଜ କୁନ୍ଦ୍ରାଙ୍କ ଜାମିନ ଆବେଦନ ଖାରଜ। ଅଶ୍ଳୀଳ ଭିଡ଼ିଓ ମାମଲାରେ ବଲିଉଡ ଅଭିନେତ୍ରୀ ଶିଳ୍ପା ସେଟ୍ଟୀଙ୍କ ସ୍ୱାମୀ ରାଜ କୁନ୍ଦ୍ରାକୁ ଆହୁରି କିଛି ଦିନ ଜେଲରେ ରହିବାକୁ ପଡ଼ିବ। ବମ୍ବେ ହାଇକୋର୍ଟ ତାଙ୍କର ଜାମିନ ଆବେଦନକୁ ଖାରଜ କରିଦେଇଛନ୍ତି। ଏହା ପୂର୍ବରୁ ଜାମିନ ପାଇଁ କୁନ୍ଦ୍ରା ଏକ ମାଜିଷ୍ଟ୍ରେଟ୍ କୋର୍ଟରେ ଆବେଦନ କରିଥିଲେ ବି ତାହା ଖାରଜ ହୋଇଯାଇଥିଲା। ଏହା ସହିତ ତାଙ୍କୁ ରିମାଣ୍ଡରେ ନେବା ପାଇଁ ପୋଲିସକୁ ମାଜିଷ୍ଟ୍ରେଟ୍ ଅନୁମତି ଦେଇଥିଲେ। ଏହି ରାୟ ବିରୋଧରେ ସେ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ତେବେ ହାଇକୋର୍ଟରୁ ତାଙ୍କୁ କୌଣସି ଆଶ୍ୱସ୍ତି ମିଳିପାରି ନାହିଁ। ହାଇକୋର୍ଟ କହିଛନ୍ତି ଯେ ମାଜିଷ୍ଟ୍ରେଟଙ୍କ ରାୟରେ କୌଣସି ଭୁଲ ହୋଇନାହିଁ। ଅଶ୍ଳୀଳ ଭିଡ଼ିଓ ସୁଟିଂ ମାମଲାରେ ଜୁଲାଇ 19ରେ ମୁମ୍ବାଇ ପୋଲିସ ରାଜକୁ ଗିରଫ କରିଥିଲା। ଇତିମଧ୍ୟରେ ସେ ଏକାଧିକ ଥର ଜାମିନ ପାଇଁ ଆବେଦନ କରିଥିଲେ ବି ତାଙ୍କୁ ଜାମିନ ମିଳିପାରୁନାହିଁ। ନମ୍ବର 17, ନିୟମଗିରିରେ କମ୍ବି ଅପରେସନ ବେଳେ ବିପୁଳ ପରିମାଣର ମାଓ ସାମଗ୍ରୀ ଜବତ। ରାୟଗଡ଼ା ଓ କଳାହାଣ୍ଡି ଜିଲ୍ଲା ସୀମାନ୍ତ ନିୟମଗିରି ପାହାଡ଼ରେ ଥିବା ତାଢ଼ିଝୋଲା ଗାଁ ନିକଟରୁ ବିପୁଳ ପରିମାଣର ମାଓ ସାମଗ୍ରୀ ଜବତ ହୋଇଛି। ସିଆର୍ପିଏଫ୍ ଚତୁର୍ଥ ବାଟାଲିୟନ ପକ୍ଷରୁ କମ୍ବି ଅପରେସନ ବେଳେ ମାଓବାଦୀମାନେ ବ୍ୟବହାର କରିବା ପାଇଁ ଗଚ୍ଛିତ ରଖିଥିବା ସାମଗ୍ରୀ ଜବତ କରାଯାଇଛି। ଶନିବାର ସକାଳୁ ତଢ଼ିଜଲ ଗାଁ ନିକଟ ଏକ ଗୁମ୍ଫା ମଝିରେ କିଛି ମାଓ ସାମଗ୍ରୀ ରଖାଯାଇଥିବା ଜଣାପଡ଼ିଥିଲା। ସନ୍ଧାନୀକାରୀ କୁକୁର ଉକ୍ତ ସ୍ଥାନକୁ ଠାବ କରିଥିଲା। ନମ୍ବର 18, ବ୍ଲୁଟୁଥ୍ ଇୟରଫୋନ୍ ବିସ୍ଫୋରଣରେ ଯୁବକଙ୍କର ମୃତ୍ୟୁ। ବ୍ଲୁଟୁଥ୍ ଇୟରଫୋନ୍ ବିସ୍ଫୋରଣରେ ଜଣେ ଯୁବକର ମୃତ୍ୟୁ ଘଟିଛି। ଏହି ଘଟଣା ଘଟିଛି ରାଜସ୍ଥାନରେ। ମୃତ ଯୁବକ ଜଣକ ରାକେଶ ନାଗର ଜୟପୁରର ଚାଉମୁ ଉଦୟପୁର ଗାଁର ବାସିନ୍ଦା ଥିଲେ। ତେବେ ଦେଶରେ ଏହା ପ୍ରଥମ ଏବଂ ବିରଳ ଘଟଣା ବୋଲି ଜଣାପଡ଼ିଛି। ରାକେଶ ତାଙ୍କ ବ୍ଲୁଟୁଥରେ କାହା ସହ କଥାବାର୍ତ୍ତା କରୁଥିବା ବେଳେ ଏହି ବିସ୍ଫୋରଣ ଘଟିଥିଲା। ଏହାପରେ ସେ ଚେତାଶୂନ୍ୟ ହୋଇପଡ଼ିଥିଲେ। ତାଙ୍କୁ ତୁରନ୍ତ ଚିକିତ୍ସା ପାଇଁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ହେଲେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ନମ୍ବର 19, ଏବେ କରୋନାରୁ ରକ୍ଷା ପାଇବାକୁ ସିଙ୍ଗଲ ଡୋଜ୍ ଟିକା ଜନସନ୍ ଆଣ୍ଡ ଜନସନକୁ ଭାରତର ଅନୁମତି। ଏବେ ଭାରତରେ ପ୍ରଥମ ସିଙ୍ଗଲ ଡୋଜ୍ କରୋନା ନିରୋଧୀ ଟିକା ଭାବେ ଜନସନ୍ ଆଣ୍ଡ ଜନସନକୁ ମଞ୍ଜୁରୀ ମିଳିଛି। ଭାରତ ସରକାର ଏହାକୁ ଜରୁରୀକାଳୀନ ବ୍ୟବହାର ପାଇଁ ମଞ୍ଜୁରୀ ପ୍ରଦାନ କରିଛନ୍ତି। ଏହାକୁ ମିଶାଇ ଭାରତ ସରକାର ଏପର୍ଯ୍ୟନ୍ତ ପାଞ୍ଚଟି ଟିକାକୁ ମଞ୍ଜୁରୀ ପ୍ରଦାନ କରିଛନ୍ତି। ଏନେଇ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି। ନମ୍ବର 20, ରାଜ୍ୟରେ କୋଭିଡ ସ୍ଥିତିରେ ଉନ୍ନତି ଘଟୁଛି, ଦୈନିକ ସଂକ୍ରମଣଙ୍କ ସଂଖ୍ୟା କମୁଛି, ସୂଚନା ଦେଲେ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ରାଜ୍ୟରେ କୋଭିଡ ସ୍ଥିତିରେ ଲଗାତାର ଉନ୍ନତି ଘଟୁଛି। ଦୈନିକ ସଂକ୍ରମଣଙ୍କ ସଂଖ୍ୟା କମୁଛି। ଆକ୍ଟିଭ କେସ୍ କମି 12,000 ତଳେ ରହିଛି। ହସ୍ପିଟାଲରେ ଆଡମିସନ ହେଉଥିବା ଲୋକଙ୍କ ସଂଖ୍ୟା ବି କମି ଚାଲିଛି ବୋଲି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଡାକ୍ତର ନିରଞ୍ଜନ ମିଶ୍ର କହିଛନ୍ତି। ଖୋର୍ଦ୍ଧା ଜିଲ୍ଲାରେ ବି ସଂକ୍ରମଣର ସ୍ଥିର ରହିଛି। ଖୋର୍ଦ୍ଧାରେ ଅଧିକ ଡାକ୍ତରଖାନା ଥିବାରୁ କେସ୍ ଫଟାଲିଟି ରେଟ୍ ଅଧିକ ରହୁଛି ବୋଲି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ସୂଚନା ଦେଇଛନ୍ତି। ଭିଡ଼ିଓଟିକୁ ଶେଷ କରିବା ପୂର୍ବରୁ ଗୋଟେ ଛୋଟିଆ ଅନୁରୋଧ, ଆମ ଭିଡ଼ିଓଟି ଯଦି ଆପଣଙ୍କୁ ହେଲ୍ପଫୁଲ୍ ହୋଇଥାଏ, ତଳେ ଥିବା ଲାଲି କଲରର ସବସ୍କ୍ରାଇବ୍ ବଟନକୁ ଦବାଇବା ସହ ଗୋଟେ ଛୋଟ ଲାଇକ୍ଟେ ଦେବାକୁ ଭୁଲନ୍ତୁ ନାହିଁ।